କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଟାପିଟି ପଞ୍ଚାୟତ ଝାଡ଼ପୋଖରୀ ଗ୍ରାମ ନିକଟରେ ସୋନାଲି ଧାନ କମ୍ପାନୀ ପକ୍ଷରୁ କ୍ଷେତ୍ର ପରିଦର୍ଶନ ସହ କର୍ମଶାଳା ମାଧ୍ୟମରେ ଅମଳ କରାଯାଇଥିବା ଧାନକୁ ଚାଷୀଙ୍କୁ ପ୍ରଦର୍ଶନ କରାଯାଇଛି। ସୂଚନା ମୁତାବକ, 2021 ଖରିଫ ଫସଲରେ ସୋନାଲି କମ୍ପାନୀର ଧାନ ଚାଷ କରିଥିବା ଚାଷୀମାନଙ୍କ କ୍ଷେତ୍ର ପରିଦର୍ଶନ କରାଯାଇ ପ୍ରତି ଏକର ପିଛା 35 କୁଇଣ୍ଟାଲ ଧାନ ଫସଲ ଅମଳ ହୋଇଥିବା ଜଣାପଡ଼ିଛି। ଉକ୍ତ ଅମଳ ଧାନକୁ ଶହ ଶହ ଚାଷୀଙ୍କ ଏକ ବୈଠକ ଜରିଆରେ ଓଜନ ସହ ଧାନର କୁଇଣ୍ଟାଲ ପ୍ରଦର୍ଶନ କରାଯାଇଥିଲା। ଏଥିସହ କମ୍ପାନୀ ପକ୍ଷରୁ ଆଗାମୀ ଦିନରେ ବଜାରକୁ ଆସିଥିବା ବିଭିନ୍ନ କିସମ ଉନ୍ନତମାନର ଧାନ ବିହନ କଙ୍ଗଚୁନି ସମ୍ପର୍କରେ ଚାଷୀମାନଙ୍କୁ ଅବଗତ କରାଯାଇଥିଲା। କ୍ଷେତ୍ର ଅଧିକାରୀ ନିଶାନ୍ତ ରାଜବର୍ମା, ମୁଖ୍ୟ ବିତରକ ରଞ୍ଜନ କୁମାର ଗୁପ୍ତା ଯୋଗଦେଇ ଅତି ତୁରନ୍ତ ଚାଷ ଅମଳ ସମ୍ପର୍କରେ ଚାଷୀମାନଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ହରିଚନ୍ଦନପୁର ଅଞ୍ଚଳରେ 500ରୁ ଉର୍ଦ୍ଧ୍ୱ ଚାଷୀଙ୍କ ସହ ଏ ଅଞ୍ଚଳରେ କମ୍ପାନୀର ଧାନ ବିହନ ବିକ୍ରେତା ଧ୍ରୁବଚରଣ ଜେନା, ମାନସ ରଞ୍ଜନ ସାହୁ, ଭାସ୍କର ଚନ୍ଦ୍ର ସାହୁ, ବିନୋଦ ବିହାରୀ ସାହୁ, ମଦନ ମୋହନ ସାହୁ, ଧରଣୀଧର ମହନ୍ତ ଯୋଗ ଦେଇଥିଲେ। ଏଥିସହ ଅଞ୍ଚଳରେ ସଫଳ ଚାଷୀ ପୀତାମ୍ବର ସାହୁ, ସଚିଦାନନ୍ଦ ସାହୁ, ରାମଚନ୍ଦ୍ର ମହାକୁଡ଼ାଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ଗୋଟେ ଗୋଟେ କମ୍ପାନୀ 8 କୁଇଣ୍ଟାଲ ବିଲ କାଟିଲେ।
ହରିଚନ୍ଦନପୁରରୁ ଶିବରାଜ ପିଙ୍ଗୁଆଙ୍କ ରିପୋର୍ଟ, ଓ ନ୍ୟୁଜ୍।